ହ୍ୟାଲୋ ପିଲାମାନେ, ତୁମକୁ ମଧୁଆପର ନବମ ଶ୍ରେଣୀ ଭୂଗୋଳ କ୍ଲାସକୁ ସ୍ୱାଗତ। ପୂର୍ବଥର ଆମେ ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ କିଛି ପଢ଼ିଥିଲେ, ଆଜି ତା ବିଷୟରେ ଅଧିକା କିଛି ଜାଣିବା। ଏକ ପ୍ରକାରର ଜଳବାୟୁରେ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କେତେକ ପ୍ରକାରର ବୃକ୍ଷ ଶ୍ରେଣୀ ଦେଖାଯାଏ। ଏହି ବୃକ୍ଷଗୁଡ଼ିକ ଉପରେ ନିର୍ଭର କରି ଅନେକ ପଶୁପକ୍ଷୀ ବାସ କରନ୍ତି। ଏକ ପ୍ରକାର ଜଳବାୟୁରେ ପିଲାମାନେ, ଆମେ ଜାଣିଛନ୍ତି ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜଳବାୟୁ ଅନୁଭୂତ ହୁଏ ଏବଂ ଯେଉଁ ପ୍ରକାର ଜଳବାୟୁ ହେଇଥାଏ ସେହି ପ୍ରକାରର ଉଦ୍ଭିଦ ଜଗତ ସେଠାରେ ଦେଖାଯାଏ। ଉଦ୍ଭିଦ ଜଗତ ଉପରେ ନିର୍ଭର କରି ପଶୁପକ୍ଷୀ ମଧ୍ୟ ସେଠାରେ ବାସ କରନ୍ତି। ଉଦ୍ଭିଦମାନଙ୍କର ପରିବର୍ତ୍ତନରେ ବାସ କରୁଥିବା ପଶୁପକ୍ଷୀ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ଯେତେବେଳେ ଉଦ୍ଭିଦ ଉପରେ ନିର୍ଭର କରି ପଶୁପକ୍ଷୀ ରହିଥାନ୍ତି, ତ ଉଦ୍ଭିଦମାନଙ୍କର ପରିବର୍ତ୍ତନରେ ପଶୁପକ୍ଷୀମାନେ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନର ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ଉପରେ ନିର୍ଭରଶୀଳ ଏବଂ ଉଭୟ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି। ଉଦ୍ଭିଦ ଜଗତ ଉପରେ ପଶୁପକ୍ଷୀ ଯେହେତୁ ନିର୍ଭର କରିଥାନ୍ତି, ଗୋଟିଏର ପରିବର୍ତ୍ତନରେ ଅନ୍ୟଟି ମଧ୍ୟ ପରିବର୍ତ୍ତିତ ହୋଇଥାଏ ଏବଂ ଉଦ୍ଭିଦ ଜଗତ ଓ ପଶୁ ଜଗତ ଉଭୟେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି। ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରିଥାନ୍ତି। ଆଉ ଗୋଟିଏ ଜିନିଷ ମନେ ରଖ ପିଲାମାନେ, ଯେ ପ୍ରାକୃତିକ ପରିବେଶ ଉପରେ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ମିଶିକି ଗୋଟିଏ ପରିସଂସ୍ଥା ଗଠନ କରନ୍ତି। ମନୁଷ୍ୟ ଏହି ପରିସଂସ୍ଥାର ଏକ ଅଂଶବିଶେଷ ଅଟେ। ସେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାଏ। ମନୁଷ୍ୟ ପରିବେଶରେ ଯେଉଁ ପରିବେଶରେ ରହିଥାଏ, ସେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କ ଉପରେ ନିର୍ଭର କରି ଚଳିଥାଏ। ଦେଖ ପିଲେ, ଚିତ୍ରରେ ଦିଆଯାଇଛି ଯେ ପରିସଂସ୍ଥା କ'ଣ। ପରିସଂସ୍ଥା ହେଉଛି ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ଗଠନ କରିଥାନ୍ତି, ତାକୁ କୁହାଯାଏ ପରିସଂସ୍ଥା। ହେଲା, ପ୍ରାକୃତିକ ପରିବେଶ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରିଥାନ୍ତି। ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି, ଏହାକୁ ଜୀବାଳି କୁହାଯାଏ। ଯେଉଁ ପରିସଂସ୍ଥା ଗଠିତ ହେଲା, ସେଇ ପରିସଂସ୍ଥା ମଧ୍ୟରେ, ବୃହତ୍ ପରିସଂସ୍ଥା ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି, ତାକୁ କୁହାଯାଏ ଜୀବାଳି। ଏହି ଜୀବାଳି ଗୁଡ଼ିକ ବୃକ୍ଷ ଗୁଡ଼ିକର ପ୍ରକାର ଭେଦରେ ଚିହ୍ନିତ ହୋଇଥାନ୍ତି ଯେ ଯେଉଁ କେଉଁ ପ୍ରକାର ଜୀବାଳି ଅନ୍ତର୍ଭୁକ୍ତ ସେ ଅଛି ବା କେଉଁ ପ୍ରକାର ଜୀବାଳି ସେ ଆସେ, ସେ ବୃକ୍ଷମାନେ କେଉଁ ପ୍ରକାର ଥାଆନ୍ତି, ସେଇ ବୃକ୍ଷମାନଙ୍କ ହିସାବରେ ଆମର ଜୀବାଳିଟା ଚିହ୍ନିତ ହେଇଥାଏ। ତାହେଲେ ଏଇ ଯେଉଁ ଉଦ୍ଭିଦର ପ୍ରକାର ଭେଦଟା କ'ଣ? ଉଦ୍ଭିଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଭାରତରେ ସାଧାରଣତଃ 5 ପ୍ରକାର ଅରଣ୍ୟ ଦେଖାଯାଏ। ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? 5 ପ୍ରକାର। କ'ଣ କ'ଣ? କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ, ଜୁଆରିଆ ଅରଣ୍ୟ। ଏଇଭଳି ଭାବରେ ଆମର 5 ପ୍ରକାରର ଅରଣ୍ୟ ଦେଖାଯାଏ ଭାରତରେ। ତ ପ୍ରଥମେ ପଢ଼ିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ। କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁଠାରେ ଦେଖାଯାଏ ବା ଏହି ଅରଣ୍ୟର ବିଶେଷତା କ'ଣ? ଏହି ଅରଣ୍ୟର ଗଛଗୁଡ଼ିକ ବର୍ଷର ପ୍ରାୟ ଅଧିକାଂଶ ସମୟ ବୃଷ୍ଟିପାତ, ଆଲୋକ ଓ ଉତ୍ତାପ ପାଉଥିବା ହେତୁ ଏଗୁଡ଼ିକ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହୋଇ ସବୁଜ ଦିଶନ୍ତି। ଆମେ ଭଲ ଭାବରେ ଜାଣିଛେ ପିଲେ ଯେ ପ୍ରାକୃତିକ ଉଦ୍ଭିଦ ଭଲ ଭାବରେ ବୃଦ୍ଧି ପାଇବା ପାଇଁ ଉତ୍ତାପ, ଆଲୋକ, ଜଳ ଆବଶ୍ୟକତା ହୋଇଥାଏ। ତେଣୁ ଏହି ଅରଣ୍ୟର ବୃକ୍ଷମାନେ ଏଇସବୁ ଜିନିଷ, ବୃଷ୍ଟିପାତ, ଆଲୋକ, ଉତ୍ତାପ ଏସବୁ ଭଲ ଭାବରେ ପାଇଥାନ୍ତି। ତେଣୁକରି ଏଇସବୁ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହୋଇ ରହିଥାନ୍ତି। ତେଣୁ ଏହି ପ୍ରକାର ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। ଏହି ଅଞ୍ଚଳରେ ବୃଷ୍ଟିପାତର ପରିମାଣ 200 ସେମିରୁ ଅଧିକା। ମନେ ରଖ ପିଲାମାନେ ଯେ ଏହି ଅଞ୍ଚଳରେ ବୃଷ୍ଟିପାତ କେତେ ପରିମାଣ ରହିଥାଏ? 200 ସେମିରୁ ଅଧିକା ରହିଥାଏ। ଏକ ନିର୍ଦ୍ଦିଷ୍ଟ ଋତୁରେ ଏଗୁଡ଼ିକ ପତ୍ରଝଡ଼ା ଦେଉନଥିବାରୁ ତାହା ବର୍ଷ ସାରା ସବୁଜ ଦେଖାଯାଆନ୍ତି। ଗଛ ଗୁଡ଼ିକର ଉଚ୍ଚତା 60 ମିଟର କିମ୍ବା ଅଧିକ ହୋଇଥାଏ ଏବଂ ବଡ଼ ବଡ଼ ଗଛ ଗୁଡ଼ିକର ପାଦଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ମଧ୍ୟ ଦେଖାଯାଏ। ବଡ଼ ବଡ଼ ଗଛ ଗୁଡ଼ିକର ପାଦଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଏ। ଚିରହରିତ ଅରଣ୍ୟରେ ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ହେଲେ ରୋଜଉଡ୍, ଇବୋନି, ମେହଗାନି, ରୋଜଉଡ୍, ଇବୋନି, ମେହଗାନି, ରବର, ସିଙ୍କୋନା, ଚନ୍ଦନ, ଶିଶୁ। ଏହିସବୁ ବୃକ୍ଷ ଦେଖାଯାଆନ୍ତି ଚିରହରିତ ଅରଣ୍ୟରେ। ଚିରହରିତ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଦେଖାଯାଏ? ରୋଜଉଡ୍, ଚିତ୍ରରେ ଦେଖ ପିଲେ, ରୋଜଉଡ୍ ବୃକ୍ଷ କେମିତି, ମେହଗାନି, ରବର ବୃକ୍ଷ, ଚନ୍ଦନ କାଠ, ଏଇସବୁ ବୃକ୍ଷ ଦେଖାଯାଏ ଚିରହରିତ ଅରଣ୍ୟରେ। ଏହି ପ୍ରକାର ଅରଣ୍ୟ କେଉଁ କେଉଁ ସ୍ଥାନରେ ଦେଖାଯାଏ? ହିମାଳୟ ପର୍ବତମାଳାର ପାଦଦେଶରେ। ଏଇଠି ଦେଖ ପିଲେ, ଯେଉଁ ସବୁ ସବୁଜ ରଙ୍ଗର ହେଇଛି ମାନଚିତ୍ରରେ, ସେଇ ସବୁ ସ୍ଥାନମାନଙ୍କରେ ଦେଖାଯାଏ ଯେ ପର୍ବତମାଳାର ପାଦଦେଶରେ ଦେଖାଯାଏ ହିମାଳୟ ପର୍ବତମାଳାର, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳରେ ଦେଖାଯାଏ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଦେଖାଯାଏ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ଚିରହରିତ ଅରଣ୍ୟ ପରେ ଦ୍ୱିତୀୟଟି ହେଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ଏହାକୁ ମୌସୁମୀ ଅରଣ୍ୟ ବୋଲି ମଧ୍ୟ କୁହାଯାଏ। ଏହି ଅରଣ୍ୟରେ ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ, ସାଧାରଣତଃ ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ପାଇଁ ପତ୍ରଝଡ଼ା ଦେଇଥାନ୍ତି। ତେଣୁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ ବୋଲି କୁହାଯାଏ। ଏହି ଅଞ୍ଚଳରେ ବୃଷ୍ଟିପାତ 70ରୁ 200 ସେମି ମଧ୍ୟରେ ହୋଇଥାଏ। ବୃଷ୍ଟିର ପରିମାଣ ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କ'ଣ? ବାର୍ଷିକ 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହେଇଥାଏ, ସେହି ଅଞ୍ଚଳରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହିମାଳୟର ପାଦଦେଶରେ ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଏହି ଅରଣ୍ୟ ଦେଖାଯାଏ, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏଠାରେ ଦେଖାଯାଉଥିବା ବାଣିଜ୍ୟିକ ବୃକ୍ଷ ଗୁଡ଼ିକ ହେଉଛି ବାଉଁଶ, ପିଆଶାଳ, ଶାଳ, ଚନ୍ଦନ, ଖଇର, ଅର୍ଜୁନ, ମଲବରୀ, ଏହିସବୁ ବୃକ୍ଷ ଦେଖାଯାଏ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ପିଲାମାନେ, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଉଥିବା ଅଞ୍ଚଳରେ ବୃଷ୍ଟିପାତ ହେଉଛି 100 ସେମିରୁ 200 ସେମି ମଧ୍ୟରେ। ଏଠାରେ ପ୍ରଚୁର ପରିମାଣରେ ଶାଗୁଆନ ବୃକ୍ଷ ମଧ୍ୟ ଦେଖାଯାଏ। ତାପରେ ଦେଖିବା ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କାହାକୁ କୁହାଯାଏ। ବାର୍ଷିକ 70 ସେମିରୁ 100 ସେମି, ବାର୍ଷିକ 70 ସେମିରୁ 100 ସେମି ମଧ୍ୟରେ ବୃଷ୍ଟିପାତ ଅଞ୍ଚଳରେ ଏହା ଦେଖାଯାଏ। ଆଉ ଏହି ଅରଣ୍ୟ ଘଞ୍ଚ ହୋଇନଥିଲେ ମଧ୍ୟ ବୃକ୍ଷଗୁଡ଼ିକ ଅର୍ଥକାରୀ ହୋଇଥାଏ ବା ବାଣିଜ୍ୟିକ ବୃକ୍ଷ ହୋଇଥାଏ। ଏହି ଅରଣ୍ୟ ଭାରତୀୟ ଉପଦ୍ୱୀପର ମାଳଭୂମିରେ ବର୍ଷା ପାଉଥିବା ପାର୍ଶ୍ୱ, ଯେପରିକି ବିହାର ଓ ଉତ୍ତରପ୍ରଦେଶର ସମତଳ ଅଞ୍ଚଳରେ ଦେଖାଯାଏ। ଏଠାରେ ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ହେଉଛି ନିମ୍ବ, ପିପଳ, ଶାଳ, ଶାଗୁଆନ। ଏହି ଅରଣ୍ୟର କାଠ ସାଧାରଣତଃ ଶକ୍ତ ଓ ମୂଲ୍ୟବାନ। ଆଗରୁ ପଢ଼ିଛେ ଯେ ଏହିସବୁ ବୃକ୍ଷ ଗୁଡ଼ିକ ହେଉଛି ଅର୍ଥକାରୀ, ତେଣୁ ଏହିସବୁ କାଠ ଶକ୍ତ ମୂଲ୍ୟବାନ ହେଇଥାଏ। ଏହି ଅରଣ୍ୟର କେତେକ ଅଞ୍ଚଳରେ ଚାଷ କାର୍ଯ୍ୟ କରାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ପଶୁଚାରଣ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଦେଖିବା କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ। ବାର୍ଷିକ 70 ସେମିରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। କ୍ରାନ୍ତୀୟ କଣ୍ଟାବୁଦା ଗୁଳ୍ମ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ? ଯେଉଁ ଅଞ୍ଚଳରେ 70 ସେମିରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଦେଖାଯାଏ। ଜଳର ଅଭାବ ଯୋଗୁଁ ଗଛଗୁଡ଼ିକ ଛୋଟ, ବୁଦାଳିଆ, କଣ୍ଟାଯୁକ୍ତ ହୋଇଥାନ୍ତି। ତାହେଲେ କ୍ରାନ୍ତୀୟ, ତା ନାଁ ହେଉଛି କ୍ରାନ୍ତୀୟ କଣ୍ଟାବୁଦା ଗୁଳ୍ମ ଅରଣ୍ୟ। କାହିଁକି ନା ଏଠାରେ ଜଳର ଅଭାବ ରହିଥାଏ, ତେଣୁ ଗଛ ଗୁଡ଼ିକ ଭଲ ବଢ଼ି ପାରନ୍ତି ନାହିଁ, ଛୋଟ, ବୁଦାଳିଆ, କଣ୍ଟାଯୁକ୍ତ ହୋଇଥାନ୍ତି। ଏହି ଗଛ ଗୁଡ଼ିକର ଚେର ଜଳ ସଂଗ୍ରହ ପାଇଁ ମାଟିର ବହୁତ ଭିତରକୁ ଯାଇଥାଏ, କାହିଁକି ନା ଉଦ୍ଭିଦ ଭଲ ବୃଦ୍ଧି ପାଇଁ ତାକୁ ଜଳ ଆବଶ୍ୟକ। ତେଣୁ ଗଛ ଗୁଡ଼ିକ ଜଳ ସଂଗ୍ରହ ପାଇଁ ମାଟିର ବହୁତ ଭିତରକୁ ଯାଇଥାଏ। ପତ୍ରପୃଷ୍ଠରୁ ବାଷ୍ପୀଭବନ ପରିମାଣ କମ୍ କରିବା ପାଇଁ ପତ୍ର ଗୁଡ଼ିକ ମୋଟା ଓ ଛୋଟ ହୋଇଥାଏ। ଏଠାରେ ଗଛ ଗୁଡ଼ିକ ଛାଡ଼ି ଛାଡ଼ି ବିକ୍ଷିପ୍ତ ଭାବରେ ରହିଥାନ୍ତି। ଏହି ପ୍ରକାର ଅରଣ୍ୟ ଭାରତର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ନା ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯାଏ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣାର ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଆଉ ଏଠାରେ କେଉଁ କେଉଁ ବୃକ୍ଷ ଦେଖାଯାଏ ଦେଖ ପିଲେ, ଆକାଶିଆ, ବାବୁଲ, ଶିମିଳି, ଖଜୁର ଇତ୍ୟାଦି ବୃକ୍ଷ ଦେଖିବାକୁ ମିଳେ। ପାର୍ବତ୍ୟ ଅରଣ୍ୟ। ପାର୍ବତ୍ୟ ଅଞ୍ଚଳରେ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ଉତ୍ତାପ ଉପରେ ନିର୍ଭର କରି ବିଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଏ। ବୃକ୍ଷର ବୃଦ୍ଧି ପାଇଁ ଉତ୍ତାପ ଆବଶ୍ୟକ।
ଆମେ ଆଗରୁ ପଢ଼ିଛେ। ତେଣୁକରି ପାର୍ବତ୍ୟ ଅଞ୍ଚଳରେ ଉଚ୍ଚତା ଅନୁସାରେ ଉତ୍ତାପ ଯେହେତୁ କମି କମି ଆସିଥାଏ, ତେଣୁକରି ଉତ୍ତାପ ଉପରେ ନିର୍ଭର କରିକି ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଏ। ଯେମିତିକି ହିମାଳୟ ପର୍ବତର ପାଦଦେଶରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ। 1000ରୁ 2000 ମିଟର ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀ ତୃଣଭୂମି ଯୁକ୍ତ ଅରଣ୍ୟ ଦେଖାଯାଏ ଏବଂ ଏଥିରେ ବିଶେଷ ଭାବରେ ପ୍ରଶସ୍ତ ପତ୍ର ବିଶିଷ୍ଟ ଓକ୍ ଓ ଚେଷ୍ଟନଟ୍ ବୃକ୍ଷ ରହିଥାଏ। ଓକ୍ ଓ ଚେଷ୍ଟନଟ୍ ବୃକ୍ଷ ରହିଥାଏ। ତାପରେ ଦେଖିବା ଯେ 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ କେଉଁଭଳିଆ ଅରଣ୍ୟ ଦେଖାଯାଏ? ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ନାତିଶୀ ସରଳ ବର୍ଗୀୟ ଅରଣ୍ୟ ବା ପାଇନ୍ ଜାତୀୟ ଅରଣ୍ୟ ଦେଖାଯାଏ। ପାଇନ୍ ଜାତୀୟ ଅରଣ୍ୟର ବୃକ୍ଷ ଗୁଡ଼ିକ ହେଲେ ପାଇନ୍, ଦେବଦାରୁ, ସିଲଭର ଫର୍, ସେଡାର। ଏହି ପ୍ରକାର ଅରଣ୍ୟ ହିମାଳୟର ଦକ୍ଷିଣ ଭାଗର ଢାଲୁ ଅଞ୍ଚଳରେ ଓ ଭାରତର ଉତ୍ତର ପୂର୍ବ ଦକ୍ଷିଣରେ ଅବସ୍ଥିତ ପର୍ବତର ଉଚ୍ଚ ସ୍ଥାନମାନଙ୍କରେ ଦେଖାଯାଇଥାଏ। ଏହି ଅରଣ୍ୟ ସହିତ ନାତିଶୀ ତୃଣଭୂମି ମିଶି ରହିଥାଏ। ସମୁଦ୍ର ପତନ ଠାରୁ 3000 ମିଟର ଉଚ୍ଚରେ ନାତିଶୀତୋଷ୍ଣ ଅରଣ୍ୟ ତୃଣଭୂମି କ୍ରମଶଃ ହ୍ରାସ ପାଇଥାଏ ଏବଂ ଆଲ୍ପୀୟ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ। ଧୀରେ ଧୀରେ ଆମର ଯେମିତି ଉତ୍ତାପ କମି କମି ଆସେ, ତା ଅନୁସାରେ ଉଦ୍ଭିଦ ଦେଖାଯାଏ। ତ 3000 ମିଟର ହେଲା ବେଳକୁ ଆହୁରି ଉତ୍ତାପ କମିଯାଏ, ତ ସେଠାରେ ଆମର ଆଲ୍ପୀୟ ଅରଣ୍ୟ ଦେଖାଯାଏ। ଏଥିରେ silver fir, juniper, pine, birch ଏହି ବୃକ୍ଷ ଗୁଡ଼ିକ ରହିଥାଏ। ହିମରେଖା ନିକଟରେ ଉତ୍ତାପର ଅଭାବରୁ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଏ। ଅଧିକ ଉଚ୍ଚରେ ଏହା ଆଲ୍ପୀୟ ତୃଣଭୂମିରେ ପରିଣତ ହୁଏ। ଗୁଜର ଓ ବାକରୱାଲା ଜାତିର ଲୋକମାନେ ପଶୁପାଳନ ପାଇଁ ଏହି ତୃଣଭୂମିକୁ ବ୍ୟବହାର କରିଥାନ୍ତି। କେଉଁ ଜାତିର ଲୋକମାନେ? ଗୁଜର ଓ ବାକରୱାଲା ଜାତିର ଲୋକମାନେ ପଶୁପାଳନ ପାଇଁ ଏହି ଭୂମିକୁ ବ୍ୟବହାର କରିଥାନ୍ତି। ହିମରେଖାର ଉପରକୁ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ଶୈବାଳ ଓ ହିମଗୁଳ୍ମ ଏହାର ମୁଖ୍ୟ ଉଦ୍ଭିଦ। ତୁନ୍ଦ୍ରା ଉଦ୍ଭିଦ କହିଲେ କ'ଣ କ'ଣ ପିଲେ? ସାଧାରଣତଃ ଶୈବାଳ ଓ ହିମଗୁଳ୍ମ ହେଇଥାଏ। ଏହା ସାଧାରଣତଃ ବରଫ ତରଳିବା ପରେ ଜନ୍ମ ହୋଇଥାଏ। ତାପରେ ଆସିବା ଜୁଆରିଆ ଅରଣ୍ୟ। ପଞ୍ଚମ ଅରଣ୍ୟ ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳରେ ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଏ। ତମେ ଆଗରୁ ପଢ଼ିଥିଲ ଯେ ତ୍ରିକୋଣଭୂମି କାହାକୁ କୁହାଯାଏ। ତ ସେଇ ତ୍ରିକୋଣଭୂମି ଅଞ୍ଚଳ ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଏ ଜୁଆରିଆ ଅରଣ୍ୟ। ଜୁଆର ସମୟରେ ସମୁଦ୍ରର ଲବଣାକ୍ତ ଜଳ ମୁହାଣ ମଧ୍ୟରେ ପ୍ରବେଶ କରି ତ୍ରିକୋଣଭୂମି ଆଡ଼କୁ ମାଡ଼ି ଆସେ। ଭଟ୍ଟା ବେଳେ ଏହି ଜଳ ପୁଣି ମୁହାଣ ଦେଇ ସମୁଦ୍ର ଆଡ଼କୁ ଫେରିଯାଏ। ଉପକୂଳ ଅଞ୍ଚଳରେ ମାଟି ଜମା ହେବା ଯୋଗୁଁ କାଦୁଅ ହୁଏ। ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ବୃକ୍ଷର ଅରଣ୍ୟ ସୃଷ୍ଟି ହୁଏ। ଏହି ବୃକ୍ଷ ଗୁଡ଼ିକ ମଧ୍ୟରେ ସୁନ୍ଦରୀ, ହେନ୍ତାଳ ପ୍ରଭୃତି ପ୍ରଧାନ। ଜୁଆରିଆ ଅରଣ୍ୟର ମୁଖ୍ୟ ବୃକ୍ଷ ଗୁଡ଼ିକ ହେଉଛି ସୁନ୍ଦରୀ ଓ ହେନ୍ତାଳ। ଏହାକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ଜୁଆରିଆ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଦେଖାଯାଏ? ସୁନ୍ଦରୀ ଓ ହେନ୍ତାଳ। ପିଲାମାନେ ଦେଖ, ଏହି ଅରଣ୍ୟ ଜୁଆରିଆ ଅରଣ୍ୟ ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପ୍ରଭୃତି ନଦୀ ମୁହାଣରେ ଦେଖାଯାଏ। ଜୁଆରିଆ ଅରଣ୍ୟ ସାଧାରଣତଃ କେଉଁ କେଉଁ ନଦୀ ମୁହାଣରେ ଦେଖାଯାଏ? ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏହିସବୁ ନଦୀ ମୁହାଣରେ ଦେଖାଯାଏ। ମୁହାଣର ଅଧିକାଂଶ ଅଞ୍ଚଳ ବର୍ଷା ଋତୁରେ ଜୁଆର ସମୟରେ ଜଳ ବୁଡ଼ି ଯାଉଥିବାରୁ କେବଳ ଡେଙ୍ଗା ଗଛ ଗୁଡ଼ିକ ଉପରକୁ ଦେଖାଯାଏ। ସେସବୁ ଜଳ ଭିତରେ ରହିଯାଇଥାଏ। ଯେତେବେଳେ ଗଙ୍ଗା ନଦୀର ତ୍ରିକୋଣଭୂମିରେ ଦେଖାଯାଉଥିବା ଜୁଆରି ଅରଣ୍ୟକୁ ସୁନ୍ଦରବନ ବୋଲି କୁହାଯାଏ। ଏଠାରେ ଅଧିକ ସଂଖ୍ୟକ ସୁନ୍ଦରୀ ଗଛ ଦେଖିବାକୁ ମିଳେ। ଜୁଆରିଆ ଅରଣ୍ୟ ଯେଉଁ ରହିଛି, ସେଇ ଅରଣ୍ୟରେ ଅଧିକ ସଂଖ୍ୟାରେ ସୁନ୍ଦରୀ ବନ ଦେଖାଯାଏ। ସୁନ୍ଦରୀ ବନରେ ସୁନ୍ଦରୀ ବୃକ୍ଷ ଦେଖିବାକୁ ମିଳେ। ଭାରତର ପଶ୍ଚିମ ଉପକୂଳର ଓସାର କମ୍, କିନ୍ତୁ ଗଭୀରତା ଅପେକ୍ଷାକୃତ ଅଧିକ, ତେଣୁ ଜୁଆରି ଅରଣ୍ୟ ପ୍ରାୟ ଦେଖାଯାଏ ନାହିଁ। କେଉଁଠାରେ ଜୁଆରି ଅରଣ୍ୟ ଦେଖାଯାଏ ନାହିଁ? ପଶ୍ଚିମ ଉପକୂଳରେ ଓ ଭାରତର ପଶ୍ଚିମ ଉପକୂଳର ଓସାର କମ୍ ହେଇଥିବାରୁ ସେହି ସ୍ଥାନରେ ଜୁଆରି ଅରଣ୍ୟ ଦେଖାଯାଏ ନାହିଁ। ମାତ୍ର ମଧୁର ଜଳପୂର୍ଣ୍ଣ କେତେକ ଖାଲୁଆ ସ୍ଥାନରେ ଜୁଆରି ଅରଣ୍ୟ ଦେଖାଯାଏ। କୃଷି କାର୍ଯ୍ୟ ଓ ନିଜର ଆବଶ୍ୟକତା ପାଇଁ ସେଠାକାର ଅଧିବାସୀମାନେ ଗଛ କାଟୁଥିବାରୁ ଏହାର ଆୟତନ କ୍ରମଶଃ ହ୍ରାସ ପାଉଛି। ସହଜରେ ସେଠାରେ କମ୍ ଦେଖାଯାଏ, ପୁଣି ଲୋକମାନେ ନିଜର କୃଷି କାର୍ଯ୍ୟ ଓ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ସେଠାକୁ ବ୍ୟବହାର କରୁଥିବାରୁ ସେହି ସ୍ଥାନକୁ ସେଠାରେ ଏହି ଅରଣ୍ୟ ଗୁଡ଼ାକ ଆୟତନ କମ୍ ବା କ୍ରମଶଃ ହ୍ରାସ ପାଇଯାଉଛି। ଏହି ଅରଣ୍ୟ ମୃତ୍ତିକା କ୍ଷୟକୁ ରୋକିବା ସହିତ ଜୁଆରିଆ ଅରଣ୍ୟ, ଏହି ଅରଣ୍ୟ କହିଲେ କେଉଁ ଅରଣ୍ୟ ପିଲାମାନେ?
ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ ମୃତ୍ତିକା କ୍ଷୟକୁ ରୋକିବା ସହିତ ଝଡ଼ ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଜୀବଜନ୍ତୁଙ୍କୁ ରକ୍ଷା କରେ। 2004 ମସିହାରେ ସମସ୍ତେ ଜାଣିଛ ଯେ 2004 ମସିହାରେ ସୁନାମି ଆସିଥିଲା, ଯେଉଁଟାକି ଗୋଟେ ସାମୁଦ୍ରିକ ଢେଉ। ଏଇ ଯେଉଁ ଆସିଥିଲା ସାମୁଦ୍ରିକ ଢେଉ ବା ସୁନାମି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ କେତେକ ଦ୍ୱୀପର କିଛି କ୍ଷତି କରିପାରିନଥିଲା। କାହିଁକି କରିପାରିନଥିଲା? କାରଣ ସେଠାରେ ଜୁଆରିଆ ଅରଣ୍ୟ ପ୍ରଚୁର ପରିମାଣରେ ଦେଖାଯାଏ। କିନ୍ତୁ କନ୍ୟାକୁମାରୀ ଓ ଚେନ୍ନାଇ ଉପକୂଳର ବହୁତ କ୍ଷତି ଘଟିଥିଲା। ପିଲାମାନେ, ଏଠି ଚିତ୍ରରେ ଦେଖ ଯେ ସୁନାମି କିପରି ଭାବରେ ଆସିଥିଲା ବା କିପରି ଭାବରେ ହେଇଥିଲା। ତାପରେ ଦେଖିବା ଆଜି ଆମେ ସବୁ କ'ଣ ଶିଖିଲେ। ଆଜି ଆମେ ଶିଖିଲେ ଯେ ପରିସଂସ୍ଥା ଓ ଜୀବାଳି କ'ଣ, ତା ବିଷୟରେ କିଛି ଜାଣିବାକୁ ପାଇଲେ। ଭାରତର ଅରଣ୍ୟ ଏହାର ପ୍ରକାରଭେଦ ସମ୍ପର୍କରେ ଜାଣିଲେ। ଭିନ୍ନ ଭିନ୍ନ ଅରଣ୍ୟରେ ଦେଖାଯାଉଥିବା ଉଦ୍ଭିଦ ତଥା ସେଗୁଡ଼ିକର ଅବସ୍ଥିତି ସମ୍ପର୍କରେ ଦେଖିଲେ। ତାପରେ ଆମେ କିଛି ପ୍ରଶ୍ନର ଉତ୍ତର କରିବା। ଭାରତର ଅରଣ୍ୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ତମେ ଭଲ ଭାବରେ ମନେ ରଖିଥିବ ଯେ ଭାରତର ଅରଣ୍ୟ ଗୁଡ଼ିକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ଚିରହରିତ ଅରଣ୍ୟ କେତେ ବୃଷ୍ଟିପାତ ବିଶିଷ୍ଟ ଅଞ୍ଚଳରେ ଦେଖାଯାଏ? ଚିରହରିତ ଅରଣ୍ୟ ବାର୍ଷିକ 200 ସେମି ରୁ ଅଧିକ ଯେଉଁଠାରେ ବୃଷ୍ଟିପାତ ହେଇଥାଏ, ସେଠାରେ ଚିରହରିତ ଅରଣ୍ୟ ଦେଖାଯାଏ। ଆଚ୍ଛା ପିଲାମାନେ, କହିଲ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କେଉଁ ଅରଣ୍ୟ କୁହାଯାଏ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ ଠିକ ମନେ ରଖିଛ, ମୌସୁମୀ ଅରଣ୍ୟ ବୋଲି କୁହାଯାଏ। ମୌସୁମୀ ଅରଣ୍ୟ କୁହାଯାଏ। ଆଚ୍ଛା ପିଲାମାନେ, ଜୁଆରିଆ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଦେଖାଯାଏ? ଜୁଆରିଆ ଅରଣ୍ୟରେ ସୁନ୍ଦରୀ ବୃକ୍ଷ ଏବଂ ହେନ୍ତାଳ ବୃକ୍ଷ ଦେଖାଯାଏ। ଜୁଆରିଆ ଅରଣ୍ୟ ଡ୍ୟାସ୍ ଅଞ୍ଚଳରେ ଦେଖାଯାଏ। ଠିକ ମନେ ରଖିଛ, ଜୁଆରିଆ ଅରଣ୍ୟ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଏ। କିଛି ପ୍ରଶ୍ନ ନିଜେ ମଧ୍ୟ ତିଆରି କରିକି ପଢ଼ିବ। ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।